ହାଇ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଗାଧେଇକି ପଳେଇ ଆସିଛି। ଚାଲନ୍ତୁ ଯିବା, ଟିକେ ଚୁଟିକୁ କୁଣ୍ଡେଇ ଦବା, ତାପରେ ଆମର ଡେଲି ଡେ କେୟାର ଷ୍ଟାର୍ଟ କରିବା। ଚାଲନ୍ତୁ, ଟିକେ ମୁଁ ହେୟାରକୁ କମ୍ କରିଦଉଛି। ଦେଖନ୍ତୁ, ମୁଁ ଏଠି ହେୟାରକୁ କମ୍ କରିଦେଇଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଟିକେ ସିନ୍ଦୁର ଲଗେଇଦବା, ନେକ୍ସଟ ଷ୍ଟାର୍ଟ କରିବା। ଚାଲନ୍ତୁ, ଏଇଟା ମୋର ସିନ୍ଦୁର। ଏଠି ମୁଁ ସିନ୍ଦୁର ଆପ୍ଲାଏ କରେନି, କାହିଁକି ନା ଯେହେତୁ ମୁଁ ୱାର୍କିଂ ଓମେନ୍, ଏଠି ଲଗେଇଲେ ଝାଳ ହେଇକି ମୋର ପୁରା ଏମିତି ବହିଯାଏ, ନହେଲେ ଏମିତି ହାତ ବାଜିକି ଏପଟ ସେପଟ ହେଇଯାଏ। ସେଥିପାଇଁ ମୁଁ ଏଇଠି ଆପ୍ଲାଏ କରେନି। ଏଠି ନର୍ମାଲ ମୁଁ ବିନ୍ଦି ହିଁ ଲଗାଏ। ଆମେ ସ୍କିନ୍ କେୟାର କରିସାରିଲା ପରେ ଲଗେଇବା ବିନ୍ଦି। ଏଠି ଦେଖନ୍ତୁ, ଫାର୍ଷ୍ଟରେ ଆମର ହେୟାର ବ୍ୟାଣ୍ଡକୁ ଲଗେଇଦବା, ତାକି ଆମର ଗୋଟେ ବି ଚୁଟି ଆଉ ମୁହଁରେ ପଡ଼ିବନି। ଯେହେତୁ ମୁଁ ଏବେ ହିଁ ଗାଧେଇକି ଆସିଛି, ଫେସ୍କୁ ଆଉ ମୁଁ କ୍ଲିନ୍ସ କରୁନି। ନର୍ମାଲ ଆମେ ଟୋନର ହିଁ ଆପ୍ଲାଏ କରିବା। ଏଇଟା ମୋର ଗ୍ଲୋର ଟୋନର, ଜୁଡ଼ିଓରୁ ଆଣିଥିଲି। ଏପଟେ ଏମିତି ଟାପ୍ ଟାପ୍ କରିଦେବା। ମୋର skin tone actually oily skin tone, ସେଥିପାଇଁ ମୁଁ ଅଏଲି ସ୍କିନ୍ ଟୋନ୍ ହିସାବରେ ହିଁ ମୁଁ ସ୍କିନ୍ କେୟାର କରେ। ଟୋନର ଆପ୍ଲାଏ କରିସାରିଲା ପରେ ମୁଁ ଏଇଠି ୟୁଜ୍ କରୁଛି ଲାକ୍ମିର ମଶ୍ଚରାଇଜର। ଦେଖିପାରୁଥିବେ ଆପଣମାନେ, ଇଏ ଭାଇଟାମିନ୍ ସି ଆଉ ଅଏଲି ସ୍କିନ୍ ପାଇଁ ବହୁତ ହି ବଢିଆ। ପିଚପିଚା ଜମା ଲାଗେନି, ଅଏଲି ସ୍କିନ୍ କୁ ଅଧିକା ଅଏଲି କରେନି, ବହୁତ ବଢିଆ। ଦେଖିପାରୁଥିବେ ଟେକ୍ସଚର। ମତେ ମଶ୍ଚରାଇଜର ଅଧିକା ଆପ୍ଲାଏ କରିବା ପାଇଁ ଭଲ ଲାଗେନି, ସୋ ମୁଁ ଏତିକି ଗୋଟେ ଡ୍ରପ୍ ହିଁ ନିଏ ବାସ୍। ଏମିତି ହିଁ ଆପ୍ଲାଏ କରିଦେବା। ଦେଖିପାରୁଥିବେ, ବହୁତ ହି ଲାଇଟ୍ ୱେଟ୍ ଆଉ ବିଲକୁଲ ବି ପିଚପିଚା କରେନି ସ୍କିନ୍କୁ। ଅଏଲି ସ୍କିନ୍ ପାଇଁ ତ ଗୋଟେ ପରଫେକ୍ଟ ମଶ୍ଚରାଇଜର ମୁଁ କହିବି। ମୁଁ ଆକୁ ବହୁତ ଦିନ ହେଲା ୟୁଜ୍ କରୁଛି। କୌଣସି ପ୍ରକାର ମୋର ପିମ୍ପଲ୍ସ କି କୌଣସି ପ୍ରକାର ଜିନିଷ ଇଏ କ୍ରିଏଟ୍ କରେନି। ଓହୋ, ସ୍କିନ୍କୁ କେୟାର କଲା ଟାଇମରେ ବହୁତ ହି ଶାନ୍ତି ଲାଗେ। ତାପରେ ଟିକେ ସନସ୍କ୍ରିନ୍ ଆପ୍ଲାଏ କରିଦେବା। ଏଇଟା ଦେଖନ୍ତୁ, ମୁଁ ବ୍ଲେଅଣ୍ଟର ନେଇଛି ସନସ୍କ୍ରିନ୍। ଏଇଟା ବି ଅଏଲି ସ୍କିନ୍ ପାଇଁ ବହୁତ ହି ବଢିଆ। ଏଠି ଦେଖନ୍ତୁ, କାଢୁଛି। ମୁଁ ବହୁତ ସମୟ ପର୍ଯ୍ୟନ୍ତ ବାହାରେ ବୁଲେନି, ଯେହେତୁ ମୁଁ ମୋ କାମ ସ୍କୁଲ ଆଉ କଲେଜରେ ଅଧିକ ସମୟ ମୁଁ କେବେ ବି ବାହାରକୁ ବୁଲେନି। ସୋ that ଏତେ ସନଲାଇଟକୁ ମୋର ଏକ୍ସପୋଜର ବିଲକୁଲ ହିଁ ନାହିଁ କହିଲେ ଚଳେ। ସେଥିପାଇଁ ମୁଁ କମ୍ ହିଁ ୟୁଜ୍ କରେ। ଦେଖିପାରୁଥିବେ ଆପଣ, ମୁଁ କେତିକି ନେଇଛି। ଏତିକି ଆମାଉଣ୍ଟର ହିଁ ମୁଁ ୟୁଜ୍ କରେ।
ଆର ବି ଟେକ୍ସଚର ଆପଣମାନେ ଦେଖିପାରୁଥିବେ, ବିଲକୁଲ ବି ପିଚପିଚା ନାହିଁ ଆଉ ବହୁତ ହି ଲାଇଟ୍ ୱେଟ୍। ଆପଣମାନେ ଚାହିଁଲେ ୟାକୁ ହାତରେ ବି ଆପ୍ଲାଏ କରିପାରିବେ, ପାଦରେ ବି ଆପ୍ଲାଏ କରିପାରିବେ। ମୁଁ କେବଳ ମୁହଁରେ ହିଁ କରେ। ଜେନେରାଲି ସନସ୍କ୍ରିନ୍ ଆପ୍ଲାଏ କଲା ପରେ ସ୍କିନ୍ ଇରିଟେସନ ବି ହୁଏ, ଏଇଟା କିନ୍ତୁ ସେମିତି ନାହିଁ। ବହୁତ ହି ବଢିଆ ଆର ଟେକ୍ସଚର ଆଉ ବହୁତ ହି ଭଲ ଗୋଟେ ଗ୍ଲୋଇଂ ଲୁକ୍ ବି ଦିଏ। ଦେଖିପାରୁଥିବେ ଆପଣମାନେ ମୋ ସ୍କିନ୍କୁ। ତାପରେ ନର୍ମାଲି ଟିକେ ଆମେ ପାଉଡର ଆପ୍ଲାଏ କରିଦେବା। ମୁଁ ଆଉ କିଛି ଲଗେଇନି, ଏତିକି ହିଁ। ଦେଖିପାରୁଥିବେ ଏବେ ମୋ ଫେସ୍ର ଷ୍ଟ୍ରକ୍ଚର। ଗୋଟେ ବିନ୍ଦି ଆପ୍ଲାଏ କରିଦବା। ମୁଁ ଆଇଟେକ୍ସ ର ହିଁ ଲଗାଏ, ମୁଁ P7 ଲଗାଏ ଆଇଟେକ୍ସ ର। ଆସିଗଲା ମୋର ବିନ୍ଦି। ତାପରେ ମୁଁ ଟିକେ ଲିପଷ୍ଟିକ୍ ଆପ୍ଲାଏ କରିଦେବି, କାହିଁକିନା ଲିପଷ୍ଟିକ୍ ଆକ୍ଚୁଆଲି ଏମିତି ଗୋଟେ ଜିନିଷ ଯୋଉଟାକୁ କି ଫେସରେ ନ ଲଗେଇଲେ ମାନେ ଆପଣଙ୍କ ଫେସ୍ ପୁରା ଅଧା ଅଧୁରା ଦେଖାଯାଏ। ଆଉ ପ୍ରଫେସନାଲ ଜାଗାରେ ତ ଲିପଷ୍ଟିକଟା ଆକ୍ଚୁଆଲି ଆପଣ ଯେତେ ବି ମେକଅପ୍ ହୁଅନ୍ତୁ, ମୁଁ ତ ଜେନେରାଲି ମେକଅପ୍ ହୁଏନି, ମୁଁ ନର୍ମାଲି ହିଁ ମୋର ସ୍କିନ୍ କେୟାର କରେ। ମୁଁ ଡେ ଟୁ ଡେ ଲାଇଫରେ ବିଲକୁଲ ବି ମେକଅପ୍ ନିଏନି। ତ ଆପଣଙ୍କୁ ଗୋଟେ ବହୁତ ହି ବଢିଆ ପ୍ରଫେସନାଲ ଲୁକ୍ ଦବ ଲିପଷ୍ଟିକ୍। ଏଇଟା ହଉଛି ମୋର ଲାକ୍ମିର ପର୍ପଲ ସେଟ୍ଟା। ବହୁତ ସାରା ଅଛି, ମୋର ଏତେ ଲିପଷ୍ଟିକ୍ ମେକଅପ୍ ପ୍ରଡକ୍ଟ ବିଷୟରେ ଆଇଡିଆ ନାହିଁ। ବାକି ମତେ ଯେତେବେଳେ ଯୋଉଟା ବି ଭଲ ଲାଗେ, ମୁଁ ସେଇଟାକୁ ନେଇ ଆସେ। ଦିଟା ଆକ୍ଚୁଆଲି ମୋର ଟିକେ ବଙ୍କା ଲାଗିଯାଇଛି। ବାସ୍, ଟିକେ ଲିପଷ୍ଟିକ୍ କୁ ଆପ୍ଲାଏ କରିଦବା। ଦେଖିପାରୁଛନ୍ତି ଏବେ ଆପଣମାନେ ମୋର ଲୁକ୍। ମୋ ଲୁକ୍ ପୁରା କମ୍ପ୍ଲିଟ। ଦେଖୁଛନ୍ତି, ବିଲକୁଲ ବି ଚିପଚିପା ନାହିଁ, ଅଏଲି ନାହିଁ, ବିଲକୁଲ କିଛି ବି ନାହିଁ। ଗୋଟେ ବଢିଆ ଗ୍ଲୋଇଂ ଆଉ ପୁରା ଗୋଟେ ପ୍ରଫେସନାଲ ଲୁକ୍ ପଳେଇ ଆସିଲା ମୋର। ମୁଁ ଏମିତି ହିଁ ରେଡି ହେଇକି ସବୁଦିନ ଯାଏ କଲେଜକୁ। ମୁଁ ଯେବେ ବି କାମକୁ ଯାଇନଥାଏ, ସେତିକି ସମୟରେ ମୁଁ ବିଲକୁଲ ବି ଲିପଷ୍ଟିକ ଆପ୍ଲାଏ କରେ ନାହିଁ। ଆଜି ଆପଣମାନଙ୍କ ପାଇଁ ଭିଡିଓ ବନଉଛି କହିକି ଲିପଷ୍ଟିକ ଟିକେ ଲଗେଇ ଦେଇଛି। ଭିଡିଓକୁ ଦେଖିବେ, ଭଲ ଲାଗିଲେ ବହୁତ ମାତ୍ରାରେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହିଲି, ବାଏ ବାଏ, ନମସ୍କାର। ଭିଡିଓ ଦେଖିବେ, ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଭିଡିଓ ତଳେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ରହିଲି, ବାଏ ବାଏ।